ନମ୍ବର 1, ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସ୍ଥିତ ସିଆରପିଏଫ୍ 12 ବାଟାଲିୟନର ଏଫ୍ କ୍ୟାମ୍ପରେ ମଙ୍ଗଳବାର ଦିନ 1:45 ମିନିଟ୍ରେ ଜଣେ କନେଷ୍ଟବଳ ନିଜ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ମୃତ ଯବାନଙ୍କ ନାମ ବୁଟା ସିଂ, 28, ଓ ସେ ପଞ୍ଜାବର ମାନସା ଜିଲ୍ଲା ସାଦୁଳଗଡ଼ ତହସିଲ ଆଲୁପୁର ଗ୍ରାମର କର୍ଣ୍ଣଲ ସିଂହଙ୍କ ପୁଅ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ଯୁଯୁମୁରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲରେ ଅପରାହ୍ନ 4ଟା ବେଳେ ଡକ୍ଟର ଏସ୍ କେ ମାଝୀ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଯୁଯୁମୁରା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ନମ୍ବର 2, ଏବର୍ଷ ଦିଆଯିବ ମାଗଣା ଚାରା। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧାରେ ଖୋଲିବ କିଓସ୍କ। ବାତ୍ୟା ଫନି ମାଡ଼ରେ ପ୍ରଭାବିତ ହୋଇଛି ଜଙ୍ଗଲ, ଭାଙ୍ଗି ପଡ଼ିଛି ଲକ୍ଷ ଲକ୍ଷ ଗଛ। ବାଲୁଖଣ୍ଡ ଅଭୟାରଣ୍ୟ ବ୍ୟତୀତ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼ ପ୍ରଭୃତି ଜିଲ୍ଲାରେ 25 ଲକ୍ଷରୁ ଅଧିକ ଗଛ ପ୍ରଭାବିତ ହୋଇଛି। ପୂର୍ବସ୍ଥିତି ଫେରାଇ ଆଣିବାକୁ ବହୁ ବର୍ଷ ଲାଗିବ। ତଥାପି ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସ୍ୱଳ୍ପ ଓ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରାଯାଇଛି। ବିଶେଷ କରି ପୁରୀ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ 5 ବର୍ଷ ମଧ୍ୟରେ 6000 ହେକ୍ଟର ଜମିରେ ବୃକ୍ଷରୋପଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 180 କୋଟିର ପ୍ରସ୍ତାବ ଦିଆଯାଇଛି। ଏଥିସହ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଚଳିତ ବର୍ଷ 50 ଲକ୍ଷ ମାଗଣା ଚାରା ବଣ୍ଟନ କରାଯିବ ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି। ନମ୍ବର 3, ପ୍ରତି ମାସରେ ଦକ୍ଷତା ମାପିବେ। 7 ତାରିଖ ପୂର୍ବରୁ ବିଭାଗୀୟ ପ୍ରଦର୍ଶନ ରିପୋର୍ଟ ଦେବାକୁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରତି ମାସ 7 ତାରିଖ ପୂର୍ବରୁ ମନ୍ତ୍ରୀମାନେ ନିଜ ବିଭାଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଦଳୀୟ ଇସ୍ତାହାରର ପ୍ରସ୍ତାବଗୁଡ଼ିକୁ ସରକାରଙ୍କ ପ୍ରମୁଖ କାର୍ଯ୍ୟ ଭାବରେ କାର୍ଯ୍ୟକାରୀ କରିବା ଦିଗରେ ସେମାନେ ନିର୍ଦ୍ଦିଷ୍ଟ କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ତାଙ୍କୁ ଜଣାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ 20 ଜଣ ମନ୍ତ୍ରୀଙ୍କୁ ଏମିତି ଟାସ୍କ ଦେଇଛନ୍ତି। ଆସନ୍ତା ଜୁଲାଇ 7 ତାରିଖ ମଧ୍ୟରେ ମନ୍ତ୍ରୀମାନେ ସେମାନଙ୍କର ପ୍ରଥମ ମାସିକ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 4, ମନ୍ତ୍ରିମଣ୍ଡଳ ଗଠନ ପାଇଁ ଆଧ୍ୟାତ୍ମିକ ଗୁରୁଙ୍କ ଉପଦେଶ ନେଲେ ଜଗନ। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏକ ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପାଟଣା ଗସ୍ତ କରିଛନ୍ତି। ମନ୍ତ୍ରିମଣ୍ଡଳ ଗଠନ ପାଇଁ ଜଗନ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ତାଙ୍କ ଆଶୀର୍ବାଦ ନେଇଛନ୍ତି। ବିନା ବାଧାବିଘ୍ନରେ ସରକାର ଚଳାଇବା ପାଇଁ ଜଗନ ଆଧ୍ୟାତ୍ମିକ ଗୁରୁଙ୍କ ଶରଣକୁ ଆସିବା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତା ଜୁନ 8 ତାରିଖରେ ଜଗନଙ୍କ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିବେ। ପୂର୍ବ ସରକାରଙ୍କ ଅନେକ ବିବାଦୀୟ ନିଷ୍ପତ୍ତିକୁ ନୂଆ ସରକାର ରଦ୍ଦ କରିବା ପାଇଁ ପ୍ରସ୍ତୁତ ହେଉଥିବା କେତେକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 5, ଅମରନାଥ ଯାତ୍ରା ପରେ ଜମ୍ମୁ ଓ କଶ୍ମୀରରେ ନିର୍ବାଚନ ତାରିଖ ଘୋଷଣା କରିବ ନିର୍ବାଚନ କମିଶନ। ଆସନ୍ତା ମାସରେ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ପରେ ଜମ୍ମୁ ଓ କଶ୍ମୀର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ମଙ୍ଗଳବାର ଦିନ ନିର୍ବାଚନ କମିଶନ କହିଛନ୍ତି। ଏ ବର୍ଷ ପରବର୍ତ୍ତୀ ଭାଗ ଆଡ଼କୁ ଜମ୍ମୁ ଓ କଶ୍ମୀରରେ ବିଧାନସଭା ନିର୍ବାଚନ କରାଇବାକୁ ସର୍ବସମ୍ମତିକ୍ରମେ ସ୍ଥିର ହୋଇଥିବା କଥା ନିର୍ବାଚନ କମିଶନ କହିଛନ୍ତି। ଗତବର୍ଷ ଜୁନ୍ ମାସରେ ରାଜ୍ୟରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପିଡିପି ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ନମ୍ବର 6, ବଦଳୁଛି ଆୟୁଷ୍ମାନ ଆଭିମୁଖ୍ୟ। ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳର ଆଲୋଚନା। ସାଧାରଣ ନିର୍ବାଚନ ପୂର୍ବରୁ ଆୟୁଷ୍ମାନ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ପ୍ରତି ସଭାରେ ମୁହାଁମୁହିଁ ହୋଇଥିଲେ। ନିର୍ବାଚନ ପରେ କିନ୍ତୁ ଆଭିମୁଖ୍ୟ ବଦଳିଛି। କେନ୍ଦ୍ର ରାଜ୍ୟ ପରସ୍ପର ଏକାଠି ବସିଛନ୍ତି। ଏହି ଯୋଜନା ଓଡ଼ିଶା ସରକାର ଲାଗୁ କରନ୍ତୁ ବୋଲି ପ୍ରସ୍ତାବ ନେଇ ଆଜି କେନ୍ଦ୍ରୀୟ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ଅବଶ୍ୟ ରାଜ୍ୟ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। ହେଲେ ଏହି ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ନାହିଁ ବୋଲି ପୂର୍ବ ଭଳି ଏଥର କହିନାହାନ୍ତି। ନମ୍ବର 7, କେରଳରେ ପୁଣି ଥରେ ନିପା ଆତଙ୍କ। କେରଳରେ ଏବେ ପୁଣି ମାରାତ୍ମକ ନିପା ଭାଇରସ ଆତଙ୍କ ଖେଳାଇ ଦେଇଛି। ଜଣେ 23 ବର୍ଷୀୟ କଲେଜ ଛାତ୍ର ନିପାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ବେଳେ ଅନ୍ୟ 311 ଜଣ ଏବେ ନିରୀକ୍ଷଣରେ ଅଛନ୍ତି। ଗତ ବର୍ଷ ମେରେ ନିପା ହେତୁ କେରଳରେ 17 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ପୁଣି ବର୍ଷେ ପରେ କେରଳରେ ନିପା ଭାଇରସ ଭୟ ସୃଷ୍ଟି କରିଛି। ସ୍ଥିତି ସୁଧାରିବା ପାଇଁ ଏବେ କେନ୍ଦ୍ର ସରକାର ଏକ 6 ଜଣିଆ ଟିମ୍ କେରଳ ପଠାଇଛନ୍ତି। ନମ୍ବର 8, ଶୀତଳଷଷ୍ଠୀ ସମନ୍ୱୟ ବୈଠକ, ଏଥର ବାଜିବନି ଡିଜେ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଓ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏକ ସମନ୍ୱୟ ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂପେନ୍ଦ୍ର ସିଂ ପୁନିଆ ଏଥିରେ ଅଧ୍ୟକ୍ଷତା କରିଥିଲେ। ଯାତ୍ରାର ନୀତି ନିର୍ଘଣ୍ଟ, ରାସ୍ତା, ଡ୍ରେନ୍, ପିଇବା ପାଣି, ବିଦ୍ୟୁତ ଯୋଗାଣ ଓ ସେବାୟତଙ୍କ ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା 7 ତାରିଖରେ ଶିବ ବିବାହ ଓ 8 ତାରିଖରେ ଶୀତଳଷଷ୍ଠୀ ଯାତ୍ରା। ବିବାହ ପାଇଁ ଠାକୁର ରାତି 9:30ରୁ 12ଟା ସୁଦ୍ଧା ଶୋଭାଯାତ୍ରାରେ ବାହାରିବେ। ରାତି 12ଟାରୁ 4:30 ମଧ୍ୟରେ ବିବାହ ଅନୁଷ୍ଠିତ ହେବ। ସେହିପରି ଶୀତଳଷଷ୍ଠୀ ଯାତ୍ରା ଦିନ ନବଦମ୍ପତି ରାତି 9ଟାରେ କେଦାରଗୌରୀ ମନ୍ଦିରରୁ ବାହାରିବେ। ଶୀତଳଷଷ୍ଠୀ ଯାତ୍ରା ବେଳେ ଡିଜେ ବାଜିବ ନାହିଁ ବୋଲି ବୈଠକରେ କମିଟି ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, ବାତ୍ୟା ପରେ ଚେତିଲେ, ଆଉ ଲାଗିବନି ରାଧାଚୂଡ଼ା କୃଷ୍ଣଚୂଡ଼ା। ସବୁଜ ସୁନ୍ଦର ହେବ ଭୁବନେଶ୍ୱର। 5 ବର୍ଷରେ ସହର ସବୁଜିମାରେ ଭରପୁର ହୋଇଯିବ। ଯୁଆଡ଼େ ଚାହିଁଲେ କେବଳ ଗଛ ହିଁ ଗଛ। ଏଭଳି ଲକ୍ଷ୍ୟ ନେଇ ସହର ସାରା ବ୍ୟାପକ ବୃକ୍ଷରୋପଣ ହେଲା। ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ପୋତି ଚାଲିଲେ ଗଛ। ଆଗପଛ ଭଲମନ୍ଦ କିଛି ବି ବିଚାର କଲେ ନାହିଁ। 2ରୁ 3 ବର୍ଷ ମଧ୍ୟରେ ବଡ଼ ହୋଇଯାଉଥିବା ରାଧାଚୂଡ଼ା, କୃଷ୍ଣଚୂଡ଼ା, ଚାକୁଣ୍ଡା, କଦମ୍ବ, ମହାନିମ୍ବ ଆଦି ଗଛ ଲଗାଇଲେ। ସହର ମଧ୍ୟ ସବୁଜିମାରେ ପରିଣତ ହେଲା। ତେବେ ଯେଉଁ ଗଛ ଲାଗିଥିଲା, ସେଥିରୁ କି ଲାଭ ମିଳିଲା, ତାହା ବାତ୍ୟା ଫନି ମାଡ଼ରୁ ଜଣାପଡ଼ିଗଲା। 40ରୁ 50 କିମି ବେଗର ପବନକୁ ସହ୍ୟ କରି ନ ପାରି ମାଟିରେ ଲୋଟି ପଡ଼ିଲା ଶହ ଶହ ଗଛ। ଗଛ ତ ଭାଙ୍ଗିଲା, ତେବେ ସେଥିରେ ଯେଉଁ ଧନଜୀବନ କ୍ଷତି ହେଲା, ତାହା ପୂରଣ କରିବା ଏବେ ସମ୍ଭବପର ହେଉନାହିଁ। ଚୋର ଗଲା ପରେ ବୁଦ୍ଧି ପଶିବା ନ୍ୟାୟରେ ବନ ବିଭାଗ, ବିଏମ୍ସି ଓ ବିଡିଏର ଚେତା ପଶିଛି। ଏଣିକି ଆଉ ଭୁବନେଶ୍ୱରରେ ରାଧାଚୂଡ଼ା, କୃଷ୍ଣଚୂଡ଼ା କି କଦମ୍ବ ଗଛ ଲାଗିବନି। ବଦଳରେ ବଉଳ, ଛତିଆନା, ଆଲଷ୍ଟୋନିଆ, ଶିରିଷି, ଅଶୋକ, ନିମ୍ବ, ଜାମୁ, ଶିଶୁ ଆଦି ଶକ୍ତ ଗଛ ଲଗାଯିବ। ନମ୍ବର 10, ପାର୍ସଲ ବୋମା ବିସ୍ଫୋରଣ ଉପରେ ଚଳଚ୍ଚିତ୍ର ନିର୍ମାଣକୁ ବିରୋଧ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ନିର୍ମାଣ କରାଯାଉଥିବା ଚଳଚ୍ଚିତ୍ର ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ପତ୍ନୀ ସୌଦାମିନୀ ମେହେରଙ୍କ ଆବେଦନ ଉପରେ ଆଜି ଶୁଣାଣି ହୋଇଛି। ଜଷ୍ଟିସ୍ ପ୍ରଥମ ପଟ୍ଟନାୟକଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଓଏଫ୍ଡିସି ଓ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 19ରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାରେ ରାଜ୍ୟ ସରକାର, ଓଏଫ୍ଡିସି, ଶ୍ରୀଧର ମାର୍ଥା ଓ ରେଞ୍ଜ ରୟାଲ ସିନେଲ୍ୟାବକୁ ପକ୍ଷଭୁକ୍ତ କରାଯାଇଛି। ପୁଞ୍ଜିଲାଲଙ୍କ ବିରୋଧରେ ଅଦାଲତରେ ମାମଲା ବିଚାରାଧୀନ ରହିଛି ଏବଂ ମାମଲାର ଶୁଣାଣି ସରିନଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯିବା ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀ ଶ୍ରୀମତୀ ବେହେରା ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ନମ୍ବର 11, ଚୁଲିରୁ ନିଆଁ ଲାଗି 17 ବଖରା ଘର ଭସ୍ମୀଭୂତ। ଚାନ୍ଦବାଲି ବ୍ଲକ ତୋଟାପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତ୍ରିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟି ପ୍ରାୟ 17 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଚୁଲିରୁ ନିଆଁ ଲାଗି ଆଠଟି ପରିବାରର 17 ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ତିନୋଟି ଦମକଳ ଗାଡ଼ି ଦ୍ୱାରା ଆସି ନିଆଁ ଲିଭାଯାଇଥିଲା। ଏହି ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଜଣଙ୍କର ଚୁଲିରୁ ନିଆଁ ତାଙ୍କ ଘରେ ଲାଗିଯାଇଥିଲା। ପରେ ଏହି ନିଆଁ ପାଖକୁ ପାଖ ଲାଗିଥିବା ଘରକୁ ବ୍ୟାପି ଯାଇଥିଲା। ଏହାକୁ ଦେଖି ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ, ଯାହାଫଳରେ କୌଣସି ଜୀବନହାନି ହୋଇନଥିଲା। ନମ୍ବର 12, ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟର ସବୁ ମ୍ୟାଚ୍ ମାଗଣା ଲାଇଭ୍ ଦେଖିପାରିବେ। ବିଶ୍ୱକପ୍ କ୍ରିକେଟ ଲାଗି ଜିଓ ପୁଣି ଥରେ ଆଣିଛି ଏକ ଧମାକାଦାର ଅଫର। ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟର ସବୁ ମ୍ୟାଚ୍ ମାଗଣା ଲାଇଭ୍ ଦେଖିପାରିବେ। କ୍ରିକେଟ ମ୍ୟାଚ୍ ଲାଇଭ୍ ଦେଖିବାରେ ଜିଓ ସବୁଠାରୁ ଗ୍ରହଣୀୟ ସେବା ଭାବେ ପରିଗଣିତ ହୋଇ ଆସୁଛି। ବିଗତ ଆଇପିଏଲ୍ ଆଉ ବିସିସିଆଇ ଦ୍ୱାରା ଆୟୋଜିତ ଇଣ୍ଡିଆ ସିରିଜରେ ଏହା ପ୍ରମାଣିତ ହୋଇଛି। 30 କୋଟିରୁ ଅଧିକ ଦର୍ଶକ ଏ ଭିତରେ ଜିଓ ଦ୍ୱାରା କ୍ରିକେଟ ଲାଇଭ୍ ଦେଖିବାର ମଜା ଉଠାଇଛନ୍ତି। ଏହି ଆଗ୍ରହକୁ ଦେଖି ଜିଓ ଆଉ ଥରେ ଏକ ଧମାକାଦାର ଅଫର ଘୋଷଣା କରିଛି। ଏହି ଅଫର ମୂଳମନ୍ତ୍ର ହେଉଛି, ଦେଖନ୍ତୁ, ଖେଳନ୍ତୁ ଆଉ ଉପଭୋଗ କରନ୍ତୁ। ଅର୍ଥାତ୍ ଜିଓ ବ୍ୟବହାରକାରୀମାନେ ପ୍ରତିଟି ଏବେ ଜିଓ ବ୍ୟବହାରକାରୀମାନେ ବିଶ୍ୱକପ୍ କ୍ରିକେଟର ସବୁ ମ୍ୟାଚ୍ ମାଗଣା ଲାଇଭ୍ ଦେଖିପାରିବେ। ମ୍ୟାଚ୍କୁ ମାଗଣା ଓ ଲାଇଭ୍ ଦେଖିପାରିବେ। ନମ୍ବର 13, ବାୟୁସେନା ବିମାନର ପତ୍ତା ମିଳୁନି। ବାୟୁସେନା ବିମାନ ଆଣ୍ଟୋନୋଭ AN-32 ପରିବହନ ବିମାନର ପତ୍ତା ମିଳୁନାହିଁ। ଗତକାଲି ମଧ୍ୟାହ୍ନରୁ ବିମାନଟି 13 ଜଣଙ୍କୁ ଧରି ଯାତ୍ରା ଆରମ୍ଭ କରିଥିବା ବେଳେ ନିଖୋଜ ହୋଇଯାଇଥିଲା। ବିମାନଟିକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର ହୋଇଥିଲେ ମଧ୍ୟ ଏଯାଏଁ ବିମାନର କିଛି ସୁରାକ ମିଳିନାହିଁ। ବାୟୁସେନାର ସୁଖୋଇ SU-30 ଲଢୁଆ ଯୁଦ୍ଧ ବିମାନ ଏବଂ C-130 Hercules ସ୍ୱତନ୍ତ୍ର ବିମାନ ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ନୌସେନା ବିମାନ ଏବଂ ଇସ୍ରୋର ସାଟେଲାଇଟ୍ ମଧ୍ୟ ସର୍ଚ୍ଚ ଅପରେସନ ପାଇଁ ନିୟୋଜିତ ହୋଇଛି। ନିଖୋଜ ବିମାନକୁ ଚିହ୍ନଟ କରିବା ପାଇଁ ଇସ୍ରୋ ଏକ ରାଡାର ଇମେଜିଂ ସାଟେଲାଇଟ୍ ମୁତୟନ କରିଛି। ତେବେ ଉତ୍ତର ପୂର୍ବାଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ଚ୍ଚ ଅପରେସନରେ ବାଧା ଉପୁଜିଛି। ନମ୍ବର 14, ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ, ପାସ୍ ହାର କମିବା ପାଇଁ ଦାୟୀ କିଏ? ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। କମିଛି ପାସ୍ ହାର। ମେଧାବୀଙ୍କ ସଂଖ୍ୟା କିଛିଟା ବଢ଼ିଥିଲେ ମଧ୍ୟ ଆଖି ଦୃଶ୍ୟ ହୋଇପାରି ନାହିଁ। ଗୋଟିଏ ପଟେ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡର ପାସ୍ ହାର ପ୍ରତିବର୍ଷ ବଢୁଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ କଲେଜଗୁଡ଼ିକର ପାସ୍ ହାର ହ୍ରାସ ପାଇବାରେ ଲାଗିଛି। ସିସିଟିଭି ଲଗାଇବା, କପି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦ୍ୱାରା ପାସ୍ ହାର କମିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ କେବଳ ଯେ ସିସିଟିଭି ଲଗାଯିବା ଦ୍ୱାରା ପାସ୍ ହାର କମିଛି କହିବାକୁ ଶିକ୍ଷାବିତ୍ମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଶିକ୍ଷାନୁଷ୍ଠାନର ଭିତ୍ତିଭୂମି, ଅଧ୍ୟାପକଙ୍କ ଅଭାବ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଅବହେଳା କରାଯାଉଥିବା ଶିକ୍ଷକ ନେତାମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 15, ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ, ଜେଲ୍ ଗଲେ ଯବାନ। ବିଶୃଙ୍ଖଳିତ ଆଚରଣ କରିବା ଜଣେ ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଯବାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଚନ୍ଦକା ଥାନା ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ହେଉଛନ୍ତି ଚନ୍ଦକା ଥାନା ଅଧୀନ ଜାମୁଛରୀଠାରେ ଥିବା ଏସ୍ଏସ୍ବିଏନ୍ କ୍ୟାମ୍ପର ଆନନ୍ଦ ପୃଷ୍ଟି। ଗତକାଲି ରାତ୍ରିରେ ଯବାନ ଜଣକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। ଏ ସମ୍ପର୍କରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନସ ରଞ୍ଜନ ରାଉତ ଚନ୍ଦକା ଥାନାରେ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ଆନନ୍ଦକୁ ଆଜି ଗିରଫ କରିଛି। ନମ୍ବର 16, ଇଦ୍ ଶୁଭେଚ୍ଛା ଜଣାଇ ଟ୍ରୋଲ ହେଲେ ମମତା। ଜୟ ଶ୍ରୀରାମ ନାରାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ବେଶ ଉଷ୍ମ ହେବାରେ ଲାଗିଛି। ଗୋଟିଏ ପଟେ ଜୟ ଶ୍ରୀରାମ ନାରା ଶୁଣିବା ମାତ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗି ଯାଉଛନ୍ତି। ଅନ୍ୟପଟେ ମମତାଙ୍କ ପାଖକୁ ଜୟ ଶ୍ରୀରାମ ଲେଖାଥିବା ଆହୁରି କାର୍ଡ ପଠାଇବ ବୋଲି କହିଛି ଭାଜପା। ବୁଧବାର ଇଦ୍ ଉଲ୍ ଫିତର ଅବସରରେ ମମତା ଟ୍ୱିଟ୍ କରି ସବୁ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରେ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଜୟ ଶ୍ରୀରାମ ଲେଖି ମମତାଙ୍କୁ ଚିଡ଼ାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏହି ନାରା ଶୁଣି ମମତା କାହିଁକି ରାଗି ଯାଉଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନମ୍ବର 17, ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଙ୍ଗଳବାର ପୂର୍ବାହ୍ନ 10ଟା 30 ମିନିଟ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସଫଳ ହୋଇଥିବା ଆଇଟିଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଓ ରୁଷିଆର ମିଳିତ ସହଯୋଗ କ୍ରମେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏହି କ୍ଷେପଣାସ୍ତ୍ର ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ସମେତ ଜାହାଜ ଓ ରକେଟକୁ ଧ୍ୱଂସ କରିବା କ୍ଷମତା ରଖିଛି। ଏହାକୁ କ୍ଷେପଣାସ୍ତ୍ର ବିଧ୍ୱଂସୀ କ୍ଷେପଣାସ୍ତ୍ର, ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ କୁହାଯାଇଥାଏ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ବ୍ରହ୍ମୋସର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇ ଏହା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ ବୋଲି କୁହାଯାଇଛି। ନମ୍ବର 18, 47 ବର୍ଷରେ ପଦାର୍ପଣ କଲେ ଯୋଗୀ, ଶୁଭେଚ୍ଛା ଜଣାଇଲେ ମୋଦି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର 47 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରାୟ ସବୁ ବଡ଼ ବଡ଼ ନେତା ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଯୋଗୀଙ୍କୁ ଜନ୍ମଦିନର ଅଭିନନ୍ଦନ ଦେବା ସହ ତାଙ୍କର ସୁସ୍ଥ ଜୀବନ କାମନା କରିଛନ୍ତି। ତାଙ୍କ ଶାସନକାଳ ଭିତରେ ଯୋଗୀ ଉତ୍ତରପ୍ରଦେଶରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଯେଉଁ ଉନ୍ନତି ଆଣିଛନ୍ତି, ତାର ପ୍ରଶଂସା କରିଛନ୍ତି ମୋଦି। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ଇରାନୀ, ଅନୁରାଗ ଠାକୁର ଆଦି ମଧ୍ୟ ଯୋଗୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 19, ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା, ପୁଣି ଜଣେ ଟିଏମସି କର୍ମୀଙ୍କୁ ହତ୍ୟା। ଲୋକସଭା ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିବା ନିର୍ବାଚନୀ ହିଂସା ଥମିବାର ନାଁ ନେଉନି। ମଙ୍ଗଳବାର ଉତ୍ତର କୋଲକାତାର ଦମଦମ ଅଞ୍ଚଳରେ କେତେଜଣ ଅଜ୍ଞାତ ବନ୍ଧୁକଧାରୀ ଜଣେ ତୃଣମୂଳ କଂଗ୍ରେସ ଟିଏମସି କର୍ମୀଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିର୍ମଳ କୁଣ୍ଡୁ ନାମକ ଉକ୍ତ କର୍ମୀଙ୍କ ମୁଣ୍ଡକୁ ବାଇକ୍ରେ ଆସି ତିନି ଜଣ ଅଜ୍ଞାତ ବ୍ୟକ୍ତି ଗୁଳି କରିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, କୁଣ୍ଡୁ 6 ନମ୍ବର ୱାର୍ଡର ଅଧ୍ୟକ୍ଷ ଥିଲେ। ତେବେ ଏହା ପଛରେ ଭାଜପାର ହାତ ଥିବା ଟିଏମସି ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 20, ଫୁଲତୋଡ଼ା ଦେବା ପରମ୍ପରାକୁ ହଟାଇଲେ ନୌସେନା ଅଧ୍ୟକ୍ଷ, ସମସ୍ତଙ୍କୁ ମିଳୁ ସମାନ ଭୋଜନ। ନୌସେନା ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଡମିରାଲ କରମବୀର ସିଂ। ଔପଚାରିକ ପ୍ରଥାକୁ ହଟାଇ ସମାନତାକୁ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, କୌଣସି ଅଫିସିଆଲ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସବୁ ର୍ୟାଙ୍କର ନୌସେନା କର୍ମଚାରୀଙ୍କୁ ଏକାଭଳି ଖାଦ୍ୟ ପରସାଯାଉ। ଏଭଳି ଉତ୍ସବରେ ନୌସେନା ମୁଖ୍ୟ ଓ ତାଙ୍କ ଧର୍ମପତ୍ନୀଙ୍କୁ ଫୁଲତୋଡ଼ା ଦିଆ ନଯାଉ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ନୌସେନା ମୁଖ୍ୟଙ୍କ ପାଇଁ ପୂର୍ବରୁ ଯେପରି ଭାବେ ବହୁ ଗାଡ଼ି ପ୍ରସ୍ତୁତ କରି ରଖାଯାଇଥିଲା, ସେ ପରମ୍ପରାକୁ ମଧ୍ୟ ହଟାଇ ଦେଇଛନ୍ତି କରମବୀର ସିଂ। ନମ୍ବର 21, ଆମେରିକା, ଇଂଲଣ୍ଡ ଓ ରୁଷ ସହ ସମକକ୍ଷ ହେଲା ଭାରତ, ନୌସେନାରେ ସାମିଲ ହେଲା ନୂଆ ପୋତ। ବୁଧବାର ଭାଇଜାକରେ ନୌସେନା ପକ୍ଷରୁ ବୁଡ଼ାଜାହାଜ ସୁରକ୍ଷା ପୋତର ସଫଳ ପରୀକ୍ଷଣ କରାଯାଇଛି। ଏହି ପୋତଟି ବୁଡ଼ାଜାହାଜ ଦୁର୍ଘଟଣା ହେଲେ ସେଥିରୁ ସଫଳତାର ସହ ନୌ କର୍ମଚାରୀଙ୍କୁ ଉଦ୍ଧାର କରିପାରିବ। ଏହି ପୋତଟି ଗଭୀର ସମୁଦ୍ରକୁ ଯିବା ସହ ପ୍ରତିକୂଳ ପରିସ୍ଥିତିରେ ସମୁଦ୍ରରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇ ପାରିବ। ଭାରତୀୟ ନୌସେନାରେ ଏହି ପୋତ ସାମିଲ ହେବା ପରେ ଭାରତ ଆମେରିକା, ଇଂଲଣ୍ଡ, ରୁଷ, ଫ୍ରାନ୍ସ, ଚୀନ ଓ ଜର୍ମାନୀ ସମକକ୍ଷ ହୋଇପାରିଛି। ଏହି ଦେଶମାନଙ୍କ ପାଖରେ ପୂର୍ବରୁ ବୁଡ଼ାଜାହାଜ ସୁରକ୍ଷା ପୋତ ରହିଛି। ଏହି ପୋତରେ ଅତ୍ୟାଧୁନିକ ଟେକ୍ନିକ୍ ସହ ବୁଡ଼ିଯାଉଥିବା ଜାହାଜରୁ ଲୋକଙ୍କୁ ଉଦ୍ଧାର କରିବାର ସ୍ୱତନ୍ତ୍ର କ୍ଷମତା ରହିଛି। ନମ୍ବର 22, ପ୍ରଥମ ଦିନରେ ବମ୍ପର ଓପନିଂ କଲା ଭାରତ, ପ୍ରାୟ 45 କୋଟିର ବ୍ୟବସାୟ ନେଇ ଆଶା। ଇଦ୍ ଅବସରରେ ପରଦାକୁ ଆସିଛି ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ। ଫିଲ୍ମଟି ସାରା ଦେଶରେ 4000 ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ବେଳେ ଏହି ଫିଲ୍ମ ଦେଖିବାକୁ ଫ୍ୟାନମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମରେ ସଲମାନଙ୍କ ସହ କ୍ୟାଟ୍ରିନା କୈଫ ଓ ଦିଶା ପଟାନି ମୁଖ୍ୟ ଭୂମିକାରେ ରହିଛନ୍ତି। ଏହା ସହ ତବୁ ଓ ଜ୍ୟାକି ଶ୍ରଫ ମଧ୍ୟ ନଜର ଆସିଛନ୍ତି। ଭାରତ 2014ରେ ନିର୍ମିତ ଦକ୍ଷିଣ Korea film Ode to My Father ଫିଲ୍ମର କାହାଣୀ ଆଧାରରେ ତିଆରି ହୋଇଛି। ଏଥିରେ ସଲମାନ ଖାନ ମୁଖ୍ୟ ଚରିତ୍ର ଭାରତ ଭୂମିକାରେ ନଜର ଆସିଛନ୍ତି। ନମ୍ବର 23, ଇଦ୍ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ପାଠପଢ଼ା ପାଇଁ ଟଙ୍କା ମିଳିବା ସହ ବାଳିକା ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ନରେନ୍ଦ୍ର ମୋଦି ସରକାର ଇଦ୍ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ଇଦ୍ ଅବସରରେ ଆଗାମୀ 5 ବର୍ଷରେ 5 କୋଟି ସଂଖ୍ୟାଲଘୁ ମୁସଲମାନ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାୟ 50% ଛାତ୍ରୀ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନା ଅନୁସାରେ ଉପକୃତ ହୋଇପାରିବେ। ଛାତ୍ରବୃତ୍ତିରୁ ଲାଭ ମିଳିବାର ପ୍ରକ୍ରିୟାକୁ ସରଳ ଓ ସହଜ କରିଦିଆଯାଇଥିବା ବେଳେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି ନିଜ ମନ୍ତ୍ରାଳୟର ଅଧିକାରୀଙ୍କ ସହ ଆଲୋଚନା କରି ଏପରି ଘୋଷଣା କରିଛନ୍ତି। ନମ୍ବର 24, ଇଦ୍ ପ୍ରାର୍ଥନା ପରେ ଶ୍ରୀନଗରରେ ପ୍ରବଳ ପ୍ରତିବାଦ, ମସଜିଦ ବାହାରେ ଜାକିର ମୁସା ମାସୁଦ ଆଝାର ପୋଷ୍ଟର। ବୁଧବାର ସକାଳେ ଜମ୍ମୁ ଓ କାଶ୍ମୀରରେ ଇଦ୍ ପାଳନ ଚାଲିଥିବା ବେଳେ ଶ୍ରୀନଗରରେ ପ୍ରବଳ ପ୍ରତିବାଦ ଚାଲିଛି। ଇଦ୍ ପ୍ରାର୍ଥନା ପରେ ଶ୍ରୀନଗରର ଜାମିଆ ମସଜିଦ ନିକଟରେ ନିରାପତ୍ତା ବଳଙ୍କ ଉପରକୁ ଢେଲା ଫିଙ୍ଗାଯାଇଛି। ନିରାପତ୍ତା ବଳଙ୍କ ସହ ସଂଘର୍ଷ କରିବା ସମୟରେ ପ୍ରତିବାଦକାରୀମାନେ ଆତଙ୍କବାଦୀ ଜାକିର ମୁସା ଓ ମାସୁଦ ଆଝାରଙ୍କ ଛବି ଥିବା ପୋଷ୍ଟର ପ୍ରଦର୍ଶନ କରିଥିଲେ। ଦଳେ ମୁଖାପିନ୍ଧା ପ୍ରତିବାଦକାରୀ ନିରାପତ୍ତା ବଳଙ୍କ ଉପରକୁ ଢେଲା ଫିଙ୍ଗିବାରୁ ଶ୍ରୀନଗରରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ନିକଟ ଅତୀତରେ ଏନକାଉଣ୍ଟରରେ ନିହତ କଶ୍ମୀର ୟୁନିଟ୍ ଅଲ କାଇଦାର ମୁଖ୍ୟ ତଥା ଆତଙ୍କବାଦୀ ଜାକିର ମୁସା ଚିତ୍ର ଓ ମୁସା ଆର୍ମି ଲିଖିତ ପୋଷ୍ଟର ପ୍ରଦର୍ଶିତ ହୋଇଥିଲା।
ନମ୍ବର 25, ପ୍ରଥମ କରି ସମୁଦ୍ର ମଧ୍ୟସ୍ଥ ଜାହାଜରୁ ରକେଟ୍ ଉତ୍କ୍ଷେପଣ କଲା ଚୀନ। ବୁଧବାର ଦିନ ପ୍ରଥମ କରି ସମୁଦ୍ର ମଧ୍ୟସ୍ଥ ଜାହାଜରୁ ଚୀନ ସଫଳତାର ସହ ରକେଟ୍ ଉତ୍କ୍ଷେପଣ କରିଥିବା କଥା ସରକାରୀ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ମଧ୍ୟାହ୍ନ ପରେ ପରେ ପୀତସାଗର ମଧ୍ୟରେ ଥିବା ଗୋଟିଏ ବିଶାଳ ଆଂଶିକ ବୁଡ଼ା ଜାହାଜର ପ୍ଲାଟଫର୍ମ ଉପରୁ ଲଙ୍ଗ ମାର୍ଚ୍ଚ 11 ରକେଟ୍ ଉତ୍କ୍ଷେପିତ ହୋଇଥିଲା। ଖୁବ୍ ଶୀଘ୍ର ମୁତୟନ ହୋଇପାରିବା ଭଳି ନକ୍ସା କରାଯାଇଥିବା ଏହି କ୍ଷୁଦ୍ର ରକେଟଟି ଜାହାଜ ଭଳି ଭ୍ରାମ୍ୟମାଣ ଉତ୍କ୍ଷେପଣ ସ୍ଥଳରୁ ସାତଟି କୃତ୍ରିମ ଉପଗ୍ରହ ବହନ କରି ନେଇଛି। ସେ କୃତ୍ରିମ ଉପଗ୍ରହ ଗୁଡ଼ିକ ମଧ୍ୟରୁ ଗୋଟିଏ ସମୁଦ୍ର ଉପରର ବାୟୁ ମାପି ତୋଫାନ ସମ୍ବନ୍ଧରେ ଆଗୁଆ ସୂଚନା ଦେବ। ନମ୍ବର 26, ପରଲୋକରେ ବର୍ଷିୟାନ ଅଭିନେତା ଦିନ୍ୟର କଣ୍ଟ୍ରାକର। ବର୍ଷିୟାନ ଅଭିନେତା ଦିନ୍ୟର କଣ୍ଟ୍ରାକରଙ୍କର ପରଲୋକ ହୋଇଯାଇଛି। ଅକ୍ଷୟ କୁମାରଙ୍କ ହିଟ୍ ଫିଲ୍ମ ଖିଲାଡ଼ିରେ ତାଙ୍କ ଅଭିନୟକୁ ଏବେ ବି ଦର୍ଶକ ମନେ ରଖିଛନ୍ତି। 79 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ବେଳେ କିଛି ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନଥିଲା। ବାଜିଗର, ଖିଲାଡ଼ି, ବାଦଶାହ 36, ଚାଇନା ଟାଉନ ଭଳି ହିଟ୍ ଫିଲ୍ମରେ ଦିନ୍ୟର ଅଭିନୟ କରିଥିଲେ। ଜଣେ ଥିଏଟର କଳାକାର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିବା ଦିନ୍ୟର ମୁଖ୍ୟତଃ ଗୁଜୁରାଟୀ ଓ ହିନ୍ଦୀ ନାଟକରେ ଅଭିନୟ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 27, ପିତା ହେଲେ 26 ସପ୍ତାହ ଛୁଟି ସହ 70,000 ଟଙ୍କା ସହାୟତା ଦେବ ଜୋମାଟୋ। ମହିଳାଙ୍କ ଭଳି ପୁରୁଷ କର୍ମଚାରୀଙ୍କୁ ପିତୃକାଳୀନ ଛୁଟି ପ୍ରଦାନ କରିବ ଫୁଡ୍ ଏଗ୍ରିଗେଟର କମ୍ପାନୀ ଜୋମାଟୋ। କମ୍ପାନୀର ଯେଉଁ କର୍ମଚାରୀ ପିତା ହେବେ, ତାଙ୍କୁ 26 ସପ୍ତାହ ଛୁଟି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତା ସହିତ ପିତା ହୋଇଥିବା କର୍ମଚାରୀଙ୍କୁ 70,000 ଟଙ୍କାର ଅତିରିକ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ଜୋମାଟୋର ପ୍ରତିଷ୍ଠାତା ଦୀପିନ୍ଦର ଗୋଏଲ କହିଛନ୍ତି। ସବୁଠୁ ବଡ଼ କଥା ହେଲା, କମ୍ପାନୀର ଏହି ନିୟମ ସରୋଗେସି, ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଏବଂ ସମଲିଙ୍ଗୀ ପାର୍ଟନରଙ୍କ କ୍ଷେତ୍ରରେ ବି ଲାଗୁ ହେବ। ପୂର୍ବରୁ ସରକାରୀ ନିୟମ ମୁତାବକ କେବଳ ମହିଳାମାନଙ୍କୁ ପ୍ରସବ ସମୟରେ 6 ମାସ ମାତୃକାଳୀନ ଛୁଟି ମିଳେ। ନମ୍ବର 28, ଇଦ୍ ଅବସରରେ ସୀମାରେ ପାକିସ୍ତାନୀ ରେଞ୍ଜର୍ସକୁ ମିଠା ଦେଲେ ଭାରତୀୟ ସେନା। ଅଟାରୀ ୱାଘା ସୀମାରେ ଭାରତୀୟ ସେନା ଇଦ୍ ଅବସରରେ ପାକିସ୍ତାନୀ ରେଞ୍ଜର୍ସକୁ ମିଠା ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ସାରା ବିଶ୍ୱରେ ଇଦ୍ ପର୍ବ ପାଳିତ ହେଉଥିବା ବେଳେ ସୀମାରେ ମଧ୍ୟ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଛି। ବୁଧବାର ସକାଳେ ମୁସଲମାନ ସମ୍ପ୍ରଦାୟର ଲୋକେ ମସଜିଦ୍ ଯାଇ ନମାଜ ପଢ଼ିବା ସହ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 29, ଅଣନିଶ୍ୱାସୀ କରୁଛି ଆବର୍ଜନା ବୋଝ। ବାତ୍ୟା ଫନି ପରେ ବିଗିଡ଼ିଛି ପୁରୀ ଜିଲ୍ଲାର ପରିମଳ ବ୍ୟବସ୍ଥା। ଜଳବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ଆବର୍ଜନା ବୋଝରେ ଅଣନିଶ୍ୱାସୀ ହୋଇପଡ଼ିଛି ପୁରୀ ସହର। ଏବେ ସହରରୁ ପୂର୍ବାପେକ୍ଷା ଦୈନିକ 10 ଗୁଣା ଅଧିକ ଆବର୍ଜନା ବାହାରୁଛି। ସେହିପରି ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିଲାଣି। କିଛିଦିନ ତଳେ ବଳିଆପଣ୍ଡା ଅଞ୍ଚଳରେ ଝାଡ଼ାବାନ୍ତିରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବସ୍ତି ଅଞ୍ଚଳରେ ଚର୍ମ ରୋଗ ବ୍ୟାପିଛି। ଫଳରେ ପ୍ରଦୂଷଣକୁ ନେଇ ସହରବାସୀ ଛାନିଆ ହୋଇପଡ଼ିଛନ୍ତି। ନମ୍ବର 30, ଶ୍ମଶାନରେ ଚାଲୁଛି କୋଚିଂ ସେଣ୍ଟର। ସୁରତ କୋଚିଂ ସେଣ୍ଟରରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ପରେ ଗୁଜରାଟ ସରକାର ଫାୟାର ସେଫ୍ଟି ମାନକ ନିମ୍ନମାନର ଥିବା ଦର୍ଶାଇ ସହରର ପ୍ରାୟ କୋଚିଂ ସେଣ୍ଟର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କୋଚିଂ ସେଣ୍ଟର ମାଲିକମାନେ ବଗିଚା, ଶ୍ମଶାନ ଭଳି ଖୋଲା ଜାଗାରେ କୋଚିଂ ଦେବା ଆରମ୍ଭ କରିଛନ୍ତି। ସୁରତ ଘଟଣା ପରେ ହଜାର ହଜାର କୋଚିଂ ସେଣ୍ଟର ବନ୍ଦ ହୋଇଯାଇଛି। ଫଳରେ ଟ୍ୟୁସନ ପାଇଁ ଛାତ୍ରଛାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ସୂଚନାଯୋଗ୍ୟ, ସୁରତର ସରଥାନା ଅଞ୍ଚଳରେ ଥିବା ଏକ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 22 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା।